ଭଲ ହେଇଛି।
ପ୍ରଥମେ କଣ ଚକଟି ଦେବା।
ଆଜି ମୋ ଝିଅର ମନଟା ଦୁଃଖ, ସିଏ ଭାବୁଛି ମିଶିକି କ'ଣ ବନଉଛି ଏଗୁଡ଼ାକ ସେ ଦେଖିଲା।
ସେଉ, କଦଳୀ ଏକ୍ସପିରିଏନ୍ସ ଏତେ ନାହିଁ ତ, ସେମିତି କରୁଛୁ ଟିକେ।
ହାଇ ଫ୍ରେଣ୍ଡସ୍, ହାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅଧିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ଆଜି ତ ପଣା ସଂକ୍ରାନ୍ତି, ନିଶ୍ଚୟ ମନ୍ଦିର ଦର୍ଶନ କରିକି ଆସି ସାରିବେଣି। ଆମ ଗାଁରେ ବାହାର ଦାଣ୍ଡରେ ପଣା ଦିଆଯାଏ, ଠାକୁରଙ୍କ ପାଖରେ ବି ପଣା ଦିଆଯାଏ। ତ ପଣା ତ ଆଜି ନିହାତି ଘରେ ହେଉଥିବ, ଆପଣମାନଙ୍କ ସମସ୍ତଙ୍କ ପ୍ରାୟ ଘରେ ହେଉଥିବ। ତ ଆଜି ଆମ ଘରେ ସେମିତି ପଣା ହେଉଛି। ତ ଆମ ଘରେ କେମିତି କ'ଣ, କେଉଁ ପ୍ରକାରରେ, କେଉଁ ଷ୍ଟାଇଲରେ ପଣା ତିଆରି କରାହେଉଛି, ତ ଆସନ୍ତୁ ମୁଁ ଦେଖେଇବି। ଏବେ ଏସବୁ ଜିନିଷ ନେଇଛି। ଇଏ ନଡ଼ିଆ, ସେଉ, ଏ ଡାଳିମ୍ବ, କଦଳୀ, ବେଲ, ସ୍ପେଶାଲ ବେଲ, ବାପରେ ଏତେ ବଡ଼ ତରଭୁଜ, ଆଉ ଏସବୁ ଦହି, ଅଙ୍ଗୁର, ସେଉ ବୁନ୍ଦି, ଚିନି। ଓକେ, ଚାଲନ୍ତୁ ରେଡ଼ି କରିବା। ନଡ଼ିଆଟାକୁ ପ୍ରଥମେ ଭାଙ୍ଗିଦେବା। ନଡ଼ିଆ ପାଣି। ନଡ଼ିଆ କେବେ କୋରିଦେବା। ଆମର ଏଇ ଷ୍ଟାଇଲର ନଡ଼ିଆ କୋରଣ, ଆପଣଙ୍କ ଆଡ଼େ କେମିତି ନଡ଼ିଆ କୋରଣା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତରଭୁଜକୁ ଏବେ କାଟିବା। ଲାଲ ଅଛି। ଟିକେ ପକଉନ ସେଉ, ସେଉ। ସେଉକୁ ଟିକେ ଚୋପା ଛଡ଼େଇକି କାଟିଦେବା ପିସ୍ ପିସ୍ କରିକି। ଗାଁ ଷ୍ଟାଇଲରେ ପନିକିରେ କଟା ହେଉଛି, ଦେଶୀ ଷ୍ଟାଇଲ। ଆପଣମାନେ ପନିକି ତ କେବେ ଦେଖିନଥିବେ ନା। କାଟିବା ଡାଳିମ୍ବ, ତାକୁ ବି ଟିକେ ଧୋଇଦେବା ପାଣିରେ। ଏତେ ବି ଲାଲ ନାହିଁ। ମାର୍କେଟ ତ ପଣା ପାଇଁ ସବୁ ରେଟ୍। ଡାଳିମ୍ବକୁ ଟିକେ ଛଡ଼େଇଦେବା। କଦଳୀକି ଟିକେ ପିସ୍ ପିସ୍ କରିକି। ଅଙ୍ଗୁର, ଚାମଚ ସାହାଯ୍ୟରେ ବେଲକୁ ଭଲ ଭାବେ ବେଲରେ ପାଣି ଢାଳିଦେବା, ତାକୁ ଟିକେ ଚକଟି ଦେବା। ପ୍ରଥମେ କମ୍ ପାଣି ଦେଇକି ଚକଟିବା, ନହେଲେ ତା ଯେଉଁ ମଞ୍ଜିଟା ବାହାରିବନି, ଭଲସେ ଚକଟି ବି ହେବନି। ତାକୁ ଟିକେ ଏମିତି ଚକଟି ଦେବା, ଭଲସେ ଟିକେ ଚକଟି ଦେବା ତାକୁ। ଭଲସେ ଚକଟି ଦେଇଛି ୟାକୁ। ଏବେ ତା ଯେଉଁ ମଞ୍ଜି, ତା ଯେଉଁ ଇଏ ଯାକ ପରିଷ୍କାର ଭାବେ କିଛି ପୁଡ଼ିକି ବାହାର କରିଦେବା। ପରିଷ୍କାର ଭାବେ ବାହାର କରିଦେବେ, ନହେଲେ ତା ଯେଉଁ ମଞ୍ଜିଟା ରହିଲେ ପାଟିକି ଗଲେ ଭଲ ଲାଗିବନି, ପିତାଳିଆ ଲାଗିବ, ତା ଟେଷ୍ଟ ଆସିବନି। ତ ମଞ୍ଜିଟାକୁ ଭଲସେ ଛାଙ୍କିଦେଲେ ବି ହେବ ଛଙ୍କାରେ, ଯଦି ଭଲସେ ନ କାଟି ପାରିବ ଛଙ୍କାରେ ଛାଙ୍କିଦେବେ। ମୋ ଝିଅ ଖାଲି ଡେଉଁଛି, ଏପଟ ସେପଟ ଖାଲି ଡେଉଁଛି, ମାମା କ'ଣ କରୁଛି। ମଞ୍ଜି ସବୁ ବାହାର କରିଦେଇଛି ପରିଷ୍କାର ଭାବେ। ୟାକୁ ପୁରା ଚକଟି ଦେଇକି ପୁରା ଇଏ କରିଦେଇଛି। ଏବେ ତା ଦେହରେ ଆଉ ଟିକେ ପାଣି ଦେବା।
ବହଳିଆ ଟିକେ ହେଇଯାଇଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଅନୁସାରେ ପାଣି କରିବେ, ବହଳିଆ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ପାଣି ଦେଇଦେଲି। ୟା ଦେହରେ ସବୁ ଜିନିଷ ପଡ଼ିବ, ଯାହା ଯାହା ସବୁ କାଟିକି ରଖିଛନ୍ତି, ଦହି ଫହି ଯାହା ସବୁ। ତ ଇଏ ହେଇଗଲା। ଇଏ ହେଉଛନ୍ତି ଇଏ ବେଲ ଯେଉଁ ଦଳିଥିଲି। ତାପରେ ପକେଇବା ଚିନି, ତରଭୁଜ, ସେଉ, ନଡ଼ିଆ ପୁର, ଇଏ ଡାଳିମ୍ବ, ଅଙ୍ଗୁର, ଇଏ ସେଉ, ବୁନ୍ଦି, କଦଳୀ, ଦହି। ଆଉ ଗୋଟେ ଲାଷ୍ଟକୁ ଅଛି ଗୋଲମରିଚ।
ଗୋଲମରିଚ ଗୁଣ୍ଡଟା ପଡ଼ିଲେ ବଢ଼ିଆ।
ଗୋଟା ଗୋଲମରିଚ ମିଳିଲାନି ତ ଗୁଣ୍ଡ
ଗୁଣ୍ଡଟା ନେଇକି ଆସିଛି ଭାରି। ଆଉ ଆମ ତରଫରୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ।
ପଣା ସଂକ୍ରାନ୍ତି ହାପି ପଣା ସଂକ୍ରାନ୍ତି ମାମା କହିଦିଅ।
ହାପି ପଣା ସଂକ୍ରାନ୍ତି।
ତ ଏବେ ପଡ଼ିବ ଦହି, ଟିକେ ଅଳ୍ପ ପକେଇବା ଦହି।
ତାପରେ ପଡ଼ିବ ଚିନି। ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ଆମର ବ୍ଲଗ ବନାଉଛି, କେମିତି ହେଇଛି କମେଣ୍ଟ ନିଶ୍ଚୟ କରିବେ। ଫାର୍ଷ୍ଟ ଟାଇମ୍ ବ୍ଲଗ ପଣା ସଂକ୍ରାନ୍ତି।
ଚିନି ପକେଇବା, ସେଇଟା ଟିକେ ତା ସାଙ୍ଗେ ମିଶିବା ପାଇଁ। ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ପକେଇବା କଥା, ଆପଣ ଯେତିକି ମିଠା ଖାଇବେ ସେତିକି ପକେଇବେ।
ତଳେ ରଖିଦେବା।
ତାପରେ ଇଏ ତରଭୁଜ ପକେଇଦେବା।
ଆଜି ମୋ ଝିଅର ମନଟା ଦୁଃଖ, ସିଏ ଭାବୁଛି ମିଶିକି କ'ଣ ବନଉଛନ୍ତି ଏଗୁଡ଼ାକ ସେ ଦେଖିନଥିଲା।
ସେଉ, କଦଳୀ।
ଲାଷ୍ଟ ଟାଇମ୍ ପକେଇବା।
ତାପରେ ଏପଟେ ଅଙ୍ଗୁର, ଇଏ ଡାଳିମ୍ବ। ସ୍ପେଶାଲ ପଣା ହବ। ଆପଣମାନଙ୍କ ଘରେ କେମିତି ପଣା କରିକି ପିଇଲେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛୁ, ଯଦି ଛେନା ରସଗୋଲା ପକେଇବେ ଆହୁରି ବଢିଆ ହବ ପଣାଟା।
ତ ଇଏ ନଡ଼ିଆ ପଡ଼ିଗଲା। କିଛି ଇଏ ସଜେଇବା ପାଇଁ ଟିକେ କିଛି ଥାଉ।
ଉପରେ ଦେଲି।
ତାପରେ ଇଏ
ଲାଷ୍ଟ ରହିଲା, ସିଏ ତ ସବୁ ପକେଇଦେଲେ, ମୁଁ ମୋ ପାଖେ ଲାଷ୍ଟ ରହିଲା ବୁନ୍ଦି ସେଉ। ନହେଲେ କହିବେ ନା ପିଇଲା ବେଳକୁ ତମେ ତ କିଛି କରିନ, ତମେ କଣ ପାଇଁ ପିଇବ? ସେଇଥିପାଇଁ ଆମେ ବାପ ଝିଅ ଦୁଇ ଜଣ ମିଶିକିରି ପକେଇଦେବା। ମାମା, ହଁ, ଆମେ ଦୁଇ ଜଣ ମିଶିକିରି ଲାଷ୍ଟ ପକେଇଲୁ।
ଏଇ ଗିନାରେ ହିଁ ଗୋଳେଇବା, ଦେଶୀ ଷ୍ଟାଇଲ ନା, ତ ଏ ସବୁ ଟିକେ ଇଗ୍ନୋର କରିବେ। ପୁରା ଦେଖନ୍ତୁ ଆମର କେତିକି ଇଏ ହେଇଛି। ତ ଆପଣ ଏକୁ ପତଳା ପିଇବେ ନା ଟିକେ ବହଳିଆ ପିଇବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ପିଇବେ। ଆମର ଏଇଭଳିଆ ଦରକାର, ତ ଆମେ ଏଇଭଳିଆ ଏମିତି କରିଛୁ।
କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
ତାପରେ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ପକେଇବା, ହାଲକା ପକେଇବା, ଛୋଟ ଛୁଆ ପିଇବେ ନା, ରାଗ ହେଇଯିବ, ପିଇ ପାରିବେନି।
ଗୋଲମରିଚ ଗୁଣ୍ଡଟା।
ଗ୍ଲାସ୍ ଭୁଲି ଯାଇଛି, ଗ୍ଲାସ୍ ଆଣେ। ଗ୍ଲାସ୍ ନେଇକି ମୁଁ ପଳେଇ ଆସିଛି। ତ ଏବେ ପଣା ବାଟିବା। ତ ନୂଆ ନୂଆ ଟିକେ ଭିଡ଼ିଓ କରୁଛୁ ନା, ଟିକେ ଏକ୍ସପିରିଏନ୍ସ ଏତେ ନାହିଁ। ନଡ଼ିଆ ଯୋଉ ରଖା ହେଇଥିଲା। ପଣା ଆମର ରେଡି, ଦେଖନ୍ତୁ। ଆସନ୍ତୁ ପିଇବେ ପଣା, ଟେଷ୍ଟି ଟେଷ୍ଟି ପଣା। ଏବେ ନିଅ, ପଣା କେମିତି ହେଇଛି ଟେଷ୍ଟ କରିକି ଦେଖ କେମିତି ହେଇଛି। ସତ କହିବ।
ସତ।
ଭିଡିଓ କରା ହଉଛି ବୋଲି ମିଛ କହିବ।
ମିଛ କହିବିନି। ଫାଷ୍ଟ ମୋ ଝିଅ ପିଇବ, କେମିତି ହେଇଛି କହିବ, ତାପରେ ମୁଁ କହିବି। ଦେଖିକି ଟିକେ ଝିଅ, କେମିତି ହେଇଛି? ଭଲ ହେଇଛି। ମୋ ଝିଅ କହିଲା ଭଲ ହେଇଛି। ମୁଁ ଟେଷ୍ଟ କରୁଛି, ତାପରେ କହିବି। ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ସତ କହୁଛି, ପଣା ପୁରା ବୋବାଲ, ଜବରଦସ୍ତ। ପଣାକୁ କେହି କହିବେନି, ଲସି ଭଳିଆ ପୁରା ହେଇଛି। ଆମ ଦୋକାନରେ ଯେଉଁ ଲସି ବିକନ୍ତି ପୁରା ସେମ୍। ୟାକୁ ପଣା କେହି କହିବେନି। ଆପଣମାନେ ନିଶ୍ଚୟ ବି କମେଣ୍ଟରେ ଜଣେଇବେ। କିନ୍ତୁ ପଣା ନାଁ କହିଛି, ପଣା ମାନେ ପାଣି ହେବା କଥା। ଇଏ ପୁରା ଲସି ଟାଇପ୍ର ବନେଇକି ପୁରା ଲସି କହିଲେ ଚଳେ। ଆଉ ତମେ ଟ୍ରାଏ କରି ନିଜେ ବନେଇଛ, ଟ୍ରାଏ କରି ଦେଖ।
ତ ନିଶ୍ଚୟ ପଣା କରିକି ଏମିତି ପିଇବେ। ତ ଚାଲ ଘରେ ସମସ୍ତଙ୍କୁ ଦେଇଦେବା, ପିଇଦେବେ, ତାପରେ ଯାଇକି ପିଇବା।
ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନିଶ୍ଚୟ ଆମକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।
ଆମ ଭିଡ଼ିଓଟି କେମିତି ଲାଗୁଛି, ଆମ ପଣା କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ଘରେ ଏମିତି ପଣା କରିକି ପିଇବେ। ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ବଜାଇଦେବେ, ଯାହାକି ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ଅପଡେଟ୍ ସବୁ ଆପଣମାନଙ୍କ ପାଖକୁ ଯାଇପାରିବ। ବାଇ।
ଦେଖିକି ଆମେ ଦିଅ ଇଆଡ଼େ। ପିଇକି ଦେଖ, ବେଶୀ ମିଠା କରାହେଇନି।
ପୁରା ଟେଷ୍ଟି।
ପିଇକିରି କହିଲ କେମିତି ହେଇଛି? ଆରେ ପଣା ଟିକେ ପିଇଦେ।
ବେଲାରେ।
ଭଲ ଟେଷ୍ଟ ହେଇଛି।
ଦେଖ, ହେଇଗଲା, ଟିକେ ପିଇଦେ।
ଭଲ ହେଇଛି।
ହଁ।
ପଣା କେମିତି ହେଇଛି ବାବୁ? ବାଗ ନାହିଁ। ପଣା ଏବେ କି ତରଭୁଜ ଖିଆ ଚାଲିଛି।
ଏ ଆଉ ମୋର ବାଗ। ହଁ, କେମିତି ବନେଇଛ କାଲି ପାଇଁ।